ପଦ୍ମପୁର ପାଇଁ ପ୍ରାର୍ଥୀପତ୍ର ଦାଖଲ। ନାମାଙ୍କନ ବେଳେ ଭିଡ଼, ପ୍ରସ୍ତୁତି ଫିକା ଫିକା। ନାମାଙ୍କନ ଦାଖଲ କରୁଛନ୍ତି ବିଜେଡି, ବିଜେପି ଓ କଂଗ୍ରେସ ପ୍ରାର୍ଥୀ। ଇଏ ହେଉଛି ପଦ୍ମପୁର ଉପନିର୍ବାଚନରେ ନାମାଙ୍କନ ଦାଖଲର ଚିତ୍ର। ନାମାଙ୍କନର ଶେଷ ଦିନ ନଭେମ୍ବର 17 ତାରିଖରେ ତିନି ପ୍ରମୁଖ ଦଳର ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ସରଗରମ ହୋଇଥିଲା ରାଜନୀତି। ହେଲେ ଅନ୍ୟ ନିର୍ବାଚନ ବେଳେ ଯେମିତି ନାମାଙ୍କନ ପୂର୍ବରୁ ସରଗରମ ହୋଇଥିଲା ପରିବେଶ, ସେଭଳି ଚିତ୍ର ଦେଖିବାକୁ ମିଳିନଥିଲା। ପ୍ରାୟ ମଧ୍ୟାହ୍ନ ବେଳକୁ ଆସିଥିଲା ରାଲି ଓ ଦବଦବା ଜାହିର କରିବାର ଦୃଶ୍ୟ। ପ୍ରଥମେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ବିଜେଡି ପ୍ରାର୍ଥୀ ବର୍ଷାରାଣୀ ବରିହା। ମନ୍ଦିରରେ ପୂଜାର୍ଚ୍ଚନା ପରେ ବର୍ଷାରାଣୀ ନାମାଙ୍କନ ପାଇଁ ବାହାରିଥିଲେ। ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ, ମନ୍ତ୍ରୀ ରୀତା ସାହୁ ଓ ସ୍ନେହାଙ୍ଗିନୀ ଛୁରିଆଙ୍କ ଉପସ୍ଥିତିରେ ଦାଖଲ ହୋଇଛି ନାମାଙ୍କନ।
ତେଣୁ ଆଜି ବର୍ଷା ସିଂ ବରିହାଙ୍କୁ, ସେ ଜଣେ ନବାଗତା ହେଲେ ମଧ୍ୟ ଜଣେ ଅଭିଜ୍ଞତା ସମ୍ପନ୍ନ ମହିଳା, ଜଣେ ଉଚ୍ଚଶିକ୍ଷିତା ମହିଳା, ତାଙ୍କୁ ଆଜି ସେ ଦେଇଛନ୍ତି ପ୍ରାର୍ଥୀ ଭାବରେ। ଆମେ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ସମଗ୍ର ପଦମପୁର ନିର୍ବାଚନ ମଣ୍ଡଳୀର ଗୁରୁଜନ ଭାଇ ଭଉଣୀ, ମା ଭଉଣୀମାନଙ୍କୁ ବିନମ୍ର ନିବେଦନ କରିବୁ ଯେ ସେ ତାଙ୍କୁ ସାହାଯ୍ୟ କରନ୍ତୁ, ଆଶୀର୍ବାଦ କରନ୍ତୁ, ତାଙ୍କୁ ସହଯୋଗ କରନ୍ତୁ, ଯେପରି ଭାବରେ ସେ ତାଙ୍କ ବିଧାୟିକା ଭାବରେ ରହି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକୁ ଆହୁରି ତ୍ୱରାନ୍ୱିତ କରିବେ, ତାଙ୍କର ବାପା ବିଜୟ ରଞ୍ଜନ ସିଂ ବରିହାଙ୍କ ସ୍ୱପ୍ନକୁ ସାକାର କରିବେ।
ପରେ ପରେ ପଟୁଆର ସହ ପହଞ୍ଚିଥିଲେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। ସାଥିରେ ରାଜ୍ୟ ସଭାପତି ସମୀର ମହାନ୍ତି, ସାଂସଦ ସୁରେଶ ପୂଜାରୀ, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ବି ଥିଲେ। ହେଲେ ଠିକ୍ ଏତିକି ବେଳେ ରୋଚକ ସ୍ଥିତି ସୃଷ୍ଟି ହୋଇଥିଲା।
ସୁରେଶ ପୂଜାରୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ବିଜେପି ନେତାଙ୍କ ରାଲିରେ ଶୁଭିଥିଲା ନବୀନ ଜିନ୍ଦାବାଦ ନାରା।
ପୂଜାରୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ପୂର୍ବରୁ ଅଧାରେ ଅଟକିଥିବା ବିଜେପି ପ୍ରାର୍ଥୀଙ୍କ ନାମାଙ୍କନ ଶେଷ ଦିନରେ ଭର୍ତ୍ତି ହୋଇଛି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହିସାବରେ ମୁଁ ମୋର ନାମାଙ୍କନ ପତ୍ର ଆଜି ଦାଖଲ କରିଛି ଏବଂ ମୋର ବାର୍ତ୍ତା ହେଉଛି ଯେ ପଦ୍ମପୁର ଅଞ୍ଚଳର ଯେଉଁ ଯେଉଁ ସମସ୍ୟା ଅଛି, କୃଷକମାନଙ୍କର ସମସ୍ୟା, ପ୍ରଧାନମନ୍ତ୍ରୀ ଫସଲ ବୀମା, ଇନପୁଟ୍ ସବସିଡି, ପଦ୍ମପୁର ସବ୍ ଡିଭିଜନକୁ ଗୋଟେ ସ୍ୱତନ୍ତ୍ର ଜିଲ୍ଲା, କେନ୍ଦୁପତ୍ର ଶ୍ରମିକମାନଙ୍କର ସମସ୍ୟା, ଅନେକ ସମସ୍ୟା, ଅନେକ ପ୍ରସଙ୍ଗକୁ ନେଇକି ମୁଁ ଲୋକଙ୍କ ପାଖକୁ ଯିବି ଏବଂ ଲୋକଙ୍କ ଠାରୁ ଆଶୀର୍ବାଦ କାମନା କରିବି।
କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ବି ନାମାଙ୍କନ ଦାଖଲ କରିଛନ୍ତି। ପିସିସି ସଭାପତି ଶରତ ପଟ୍ଟନାୟକ, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ଉପସ୍ଥିତିରେ ଦାଖଲ ହୋଇଛି ପ୍ରାର୍ଥୀପତ୍ର। ତେବେ ବିଜେଡି, ବିଜେପି ଓ କଂଗ୍ରେସ ପ୍ରାର୍ଥୀଙ୍କ ସହ ମୋଟ 13 ଜଣ ପଦ୍ମପୁର ଉପନିର୍ବାଚନ ପାଇଁ ନାମାଙ୍କନ କରିଛନ୍ତି। ପଦ୍ମପୁରରେ ଶେଷ ମୁହୂର୍ତ୍ତରେ ନେତାଙ୍କ ନାମାଙ୍କନକୁ ନେଇ ପଲିଟିକାଲ କନଫ୍ୟୁଜନର ଚର୍ଚ୍ଚା ସାମ୍ନାକୁ ଆସୁଛି। ଏବେ ଦେଖିବାର କଥା, ଡିସେମ୍ବର 5ରେ କାହାକୁ ଭରସା କରୁଛନ୍ତି ଜନତା। ପଦ୍ମପୁରରୁ ସଚିନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।